ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ପୁରା A1 ଥିବେ ଏବଂ ଆପଣମାନଙ୍କର ରାଜ ଭାଇ ବି ବହୁତ ଭଲରେ ଅଛି। ସୋ ଆଜି ଆପଣମାନେ ମୋ କଷ୍ଟ୍ୟୁମ୍ ଦେଖିକି ଜାଣିପାରୁଥିବେ ଭାଇ କେଉଁଠିକି ଯିବାର ଅଛି। ସୋ ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଛି, ଖାଇ ପିଇକି ବର୍ତ୍ତମାନ ଭାଇ ଆପଣଙ୍କର ପୁରା ରେଡ଼ି କଲେଜ ଯିବା ପାଇଁ। ଆଜି ଆମର କିଛି କଲେଜରେ ଆମର ଆଜି ଫର୍ମ ଫିଲ୍ଅପ୍ ହେବ। ସୋ ଏକ୍ଜାମ୍ ପାଖେଇ ଆସୁଛି, ସେଇଥିପାଇଁ ଭାଇ ଆପଣଙ୍କର ଆଜି ଯିବ ବାଲେଶ୍ୱର, I mean ମୋ କଲେଜ। ମୁଁ ସୋ ଆପଣମାନେ, ମୁଁ ନେକ୍ସଟ ମୋର ବିଫୋର୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ହେଉଛି ଡିପ୍ଲୋମା କରେ, ମାନେ ଡିପ୍ଲୋମା ଷ୍ଟୁଡେଣ୍ଟ। ତ ବର୍ତ୍ତମାନ ଆଜି ଆମର ଫର୍ମ ଫିଲ୍ଅପ୍ ହେଉଛି। ସୋ କାଲି ସାର୍ କଲ୍ କରିଥିଲେ। ସୋ ବର୍ତ୍ତମାନ ଆମେ କଲେଜ ବାହାରି ଯାଉଛୁ। ୟାକୁ ତ ଜାଣିଥିବେ, ମୋର ସବୁ ଭିଡ଼ିଓରେ ଆସେ। ଇଏ ହେଉଛି 2DG, ୟାନି ଦୀପକ, ମୋର ବେଷ୍ଟ ଫ୍ରେଣ୍ଡ। ସୋ ଆମେ ଦୁଇ ଜଣ ଯାକ ଏବେ ବାହାରି ସାରିଛୁ, କଲେଜ ଯିବୁ ବର୍ତ୍ତମାନ। କଲେଜ ଆପଣମାନେ ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ। କଲେଜକୁ କେମିତି ଯାଉଛୁ, କେମିତି ନୁହେଁ, ଏଇ ଯେ ବାଇକ୍ଟା ଦେଖିପାରୁଥିବେ, ଗରିବ ଲୋକ। ସୋ ପ୍ଲିଜ୍ ଟିକେ କପରେଟ୍ କରନ୍ତୁ, ଟିକେ ହେଲ୍ପ କରନ୍ତୁ। ଗରିବ ଲୋକର ବାଇକ୍ ଆଉ କେଉଁ ଭଳିଆ ହେଇପାରେ କି? ସୋ ଏଇ ବାଇକ୍ରେ ଆମେ ଦୁଇ ଜଣ କଲେଜ ଯାଉଛୁ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଫିଲହାଲ ବର୍ତ୍ତମାନ ଆମେ ଏଇ ବାଇକ୍ରେ ଆମେ ଦୁଇ ଜଣ ଯାକ କଲେଜ ଯିବୁ। ଆଉ ଦୀପକ ବର୍ତ୍ତମାନ ଡ୍ରାଇଭିଂ କରୁଛି, ଦେଖିପାରୁଥିବେ ଦୀପକ ବର୍ତ୍ତମାନ ଡ୍ରାଇଭିଂ କରୁଛି। ଆଉ ଦୀପକ ଆଉ ମୁଁ ବର୍ତ୍ତମାନ ଦୁଇ ଜଣ ମିଶି ଆମେ କଲେଜ ଏଇଠୁ ବର୍ତ୍ତମାନ ଜଷ୍ଟ ବାହାରିବୁ। ଆଉ ବ୍ଲଗ୍ଟି ଆମର ଏଣ୍ଟ୍ରୋଟା ଷ୍ଟାର୍ଟ ହେଲା ବହୁତ ମାନେ ବହୁତ ବାଟ ଆସିଲା ପରେ, ଘର ପାଖରୁ ବହୁତ ବହୁତ ବାଟ ଆମେ ପଳେଇ ଆସିଛୁ ଦୁଇ ଜଣ ଯାକ, କାରଣ ବ୍ୟାକଗ୍ରାଉଣ୍ଡ ଟିକେ ଖରାପ ହେବ, ସେଇଥିପାଇଁ ଆମେ ଟିକେ ଫାଙ୍କା ରାସ୍ତାକୁ ପଳେଇ ଆସିଛୁ। ଫାଙ୍କା ରାସ୍ତା ଆସିକି ଏଣ୍ଟ୍ରୋ କଲୁ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଦୀପକ ମୁଁ ଏବେ କଲେଜ ଯାଉଛୁ। କଲେଜ ରାସ୍ତାରେ ଯଦି କିଛି ମୁଭମେଣ୍ଟ ଆସିଯାଏ, ସେଇଭଳିଆ କିଛି ଯଦି ଭିଡ଼ିଓ ହେଇଯାଏ, ସୋ ପ୍ଲିଜ୍ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନେ ବ୍ଲଗ୍ରେ ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଆମେ ରୋଡ଼ରେ ଚାଲୁଛୁ, ବର୍ତ୍ତମାନ ଆମେ ହାଇୱେକୁ ଉଠିବୁ। ଦେଖନ୍ତୁ ବର୍ତ୍ତମାନ ରୋଡ଼ ରିପେୟାରିଂ ଚାଲିଛି, ବର୍ତ୍ତମାନ ରାସ୍ତା କାମ ଚାଲିଛି।
ତ ଗାଇସ୍, ଆମେ ଏବେ ଚାଲିଛୁ ଫୁଲାଡ଼ି ଭିତରେ। ଏଇଟା ଫୁଲାଡ଼ି ବଜାରଟା ଦେଖିପାରୁଥିବେ ଆପଣ। ସାଇଡ଼ରେ ସବୁ ହୋଟେଲ ସବୁ ଅଛି। ଏବେ ଡ୍ରାଇଭିଂ କରୁଛି ରାଜୁ, ଡ୍ରାଇଭିଂ କରୁଛି। ଏବେ ବଡ଼ ପୋଲଟା କାମ ଚାଲିଛି ଏବେ।
Love of mine, the time has come to say goodbye. No matter where we go in life, I'll be there for you. I'll be there for you. I'll be there for you. I'll be there for you.
ଏବେ ଦେଖିପାରୁଥିବେ ଆପଣମାନେ, ଆର ପଟେ ଟ୍ରାଫିକ୍ ପଡ଼ିଛି। ଏବେ ଦେଖନ୍ତୁ ଗାଇସ୍, ଟ୍ରାଫିକ୍ ପଡ଼ିଛି, ଆମେ ଟ୍ରାଫିକ୍ରେ ଅଛୁ ଏବେ। ଟ୍ରାଫିକ୍ ପରେ ଆମେ ଯିବୁ କଲେଜକୁ, ଆଉ ଅଳ୍ପ ବାଟ ରହିଲା। ଏବେ ଆମେ ଯାଉଛୁ, ଟ୍ରାଫିକ୍ ଖୋଲିଗଲା।
ସୋ ଫାଇନାଲି ଏବେ ଆମେ କଲେଜରେ ଆସି ପହଞ୍ଚି ସାରିଛୁ। ଦୀପକ ଆଉ ମୁଁ ବର୍ତ୍ତମାନ କଲେଜରେ ଆସିକି ପହଞ୍ଚି ସାରିଛୁ। ଆଉ।
ଆଉ ସାଙ୍ଗଟାକୁ ଗୋଟେ ସାଙ୍ଗକୁ କଲ୍ କରିଥିଲି, ସେ ଏବେ କ୍ଲାସ୍ରେ ଅଛି। ସେ କ୍ଲାସ୍ରୁ ବାହାରି ଆସିଲା ପରେ ଆମେ ଦୁଇ ଜଣ ଯାକ କଲେଜକୁ ଏଣ୍ଟ୍ରି କରିବୁ। ଯାଇକି ଆମର ଯାହା ବି କାମ ଅଛି ସବୁ କାମ ସାରିକି ରିଟର୍ଣ୍ଣ କରିବୁ ପୁଣି। ଆଜି ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଇଦେବି ମୋର କଲେଜରେ କ'ଣ କ'ଣ ଅଛି ଆଉ ସବୁ କ୍ଲାସ୍ ରୁମ୍, ସବୁ ଏକ୍ସେସ୍ ଯାହା ବି ଅଛି ସବୁ ଦେଖାଇଦେବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ। ସେଇଠି ଗଛ ହେଇଯାଇଛି, ଦେଖାଯାଉନି। ଓଡ଼ିଶା ପଲିଟେକ୍ନିକ୍ ଲେଖା ହେଇଛି, ଦେଖିପାରୁଥିବେ ସେଇଠି ଓଡ଼ିଶା ପଲିଟେକ୍ନିକ୍ ଲେଖା ହେଇଛି, ଦେଖାଯାଉନି। ଆଉ ମୁଁ ଆପଣଙ୍କୁ ବୁଲି ବୁଲି ସବୁ ଦେଖାଉଛି। ଏଇଟା ହେଉଛି ଆମର ପାର୍କ, କଲେଜ ଆମର ଫ୍ରଣ୍ଟରେ ଏଇଟା ହେଉଛି ପାର୍କ ଅଛି। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପାର୍କ। ଏଇଟା ହେଉଛି ଆମ କଲେଜରେ ଫ୍ରଣ୍ଟରେ ଆମର ଏଇଟା ହେଉଛି ପାର୍କ। ତାପରେ ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍, ମାନେ କଲେଜ ଭିତରକୁ ଏଣ୍ଟ୍ରି କରିବା ଏଇ ଗେଟ୍ରେ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଇ ଦେଉଛି ସବୁ। ଏଇଟା ହେଉଛି ଆମ, ଦେଖିନିଅନ୍ତୁ ଆପଣମାନେ। ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ଏଇଟା ଉପରକୁ ଯିବା ପାଇଁ ଆମ କ୍ଲାସ୍ ରୁମ୍, ଏ ବାଟରେ ଯିବୁ। ତାପରେ ଏଇଟା ହେଉଛି ଆମ ହଲ୍ ପୁରା। ଏଇଟା ହେଉଛି ଆମ କଲେଜ ବସ୍। ଏଇଟା ହେଉଛି ଆମ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ବୟ। ଆପଣମାନେ ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ। ଏଇଟା ହେଉଛି ଆମ ଫ୍ଲାଟ୍ ଆମର, ଏଇଟା ହେଉଛି ହଷ୍ଟେଲ। ଏଇଟା ହେଉଛି ଆମ ଟୋଟାଲ୍ ଉପରେ ହଷ୍ଟେଲ। ଏଇଟା ଫ୍ରଣ୍ଟରେ ଯେଉଁ ଦେଖାଯାଉଛି ଏଇଟା ହେଉଛି ଗାର୍ଲସ ହଷ୍ଟେଲ। ଏଇଟା ହେଉଛି ଗାର୍ଲସ ହଷ୍ଟେଲ। ତାପରେ ଏଇଟା ହେଉଛି ବଏଜ୍ ହଷ୍ଟେଲ। ଏଇଟା ସବୁ ଆମର ପ୍ରିପାରେସନ୍ ଚାଲିଛି। ଏଇଟା ସବୁ ଡେସ୍କ ସବୁ ପ୍ରିପାରେସନ୍ ଚାଲିଛି ଏଇଟା। ତାପରେ ରହିଲା ଆପଣ ଦେଖିପାରୁଥିବେ ସେଇଠି ଆମର ୱାର୍କସପ୍। ଏଇଟା ହେଉଛି ଆମ ୱାର୍କସପ୍, ଲେଖା ହେଇଛି ୱାର୍କସପ୍। ତାପରେ ଆଉ ସବୁ ଫ୍ଲାଟ୍ ଚାଲିଛି, ନୂଆ ନୂଆ ସେଟା ଚାଲିଛି, ସବୁ ତିଆରି ଚାଲିଛି। ଏଇଟା ହେଉଛି ଆମର ବିଲ୍ଡିଂ, ଆମର ହେଉଛି ଏଇଟା ହଷ୍ଟେଲ। ଏଇଟା ହେଉଛି ଫ୍ରଣ୍ଟରେ ରହିଲା କ୍ୟାଣ୍ଟିନ୍। ତାପରେ ଏଠି ଆମର କ୍ଲାସ୍ ରୁମ୍। ତାପରେ କ୍ଲାସ୍, ତାପରେ ବ୍ଲଗ୍ରେ ରୁହନ୍ତୁ, ମୁଁ ଭିତରକୁ ଗଲେ ସବୁ କିଛି ଦେଖେଇବି। ଇଏ ହେଉଛି ଆମର ଏକମାତ୍ର ଫ୍ରେଣ୍ଡ, ଚାଲି ଚାଲି ଆସୁଛନ୍ତି, ଦେଖନ୍ତୁ। ସୋ ଫିଲହାଲ ମୁଁ ଆପଣମାନଙ୍କୁ ଯାହା କଥା କହୁଥିଲି, ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଆମର କଲେଜ ଫ୍ରେଣ୍ଡ ଅଜିତ। ଆଉ ଦୀପକ ତ ଅଛି, ଆପଣମାନେ ଜାଣିଥିବେ। ସୋ ବର୍ତ୍ତମାନ ଅଜିତ ଆସିଗଲା। ବର୍ତ୍ତମାନ ଆମର ଯାହା ବି କିଛି କାମ, ଏକ୍ସେସ୍ କାମ ରହିଛି, ସବୁ ଆମେ କଲେଜ ଭିତରେ ଯାଇକି କ୍ଲିୟରଫାଏ କରିବା। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଅଜିତ ଆଉ ମୁଁ ଏବେ କଲେଜ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଇନ୍ସ କଲେଜ, ଓଡ଼ିଶା ପଲିଟେକ୍ନିକ୍ରେ ଆମ କଲେଜ ଭିତରେ, ଗ୍ରାଉଣ୍ଡ ଭିତରେ ଏଇ କଲେଜଟି। ନୂଆ ପ୍ରିପାରେସନ୍ ଚାଲିଛି, ତଳେ ଆମର କ୍ଲାସ୍ ଚାଲିଛି, ଉପରେ ଆମର କାମ ଚାଲିଛି। ଏଇଟା ହେଉଛି ସାଇନ୍ସ କଲେଜ। ତାପରେ ଏଇଟା ହେଉଛି ଆମର ଫିଲ୍ଡ ବାଉଣ୍ଡ୍ରି। ଏଇଠି କାମ ଫାମ ଚାଲିଛି। ରୁମ୍ଟା ପ୍ରିପାରେସନ୍ ସରିଗଲା ପରେ ତାପରେ କଲେଜ ପୁରା ଫୁଲଫିଲ୍ ହେଇଯିବ କାମ। ତ ଫାଇନାଲି ଏବେ ଆମେ ହୋଟେଲରେ ଆସି ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଆମେ ଅଜିତ ପଳେଇଲା କ୍ୟାଣ୍ଟିନ୍କୁ, ସେ କ୍ୟାଣ୍ଟିନ୍ରେ ଖାଇବ। ସୋ ଦୀପକ ଆଉ ମୁଁ ଦୁଇ ଜଣ ଯାକ ଏଇଠି ହୋଟେଲରେ ଖାଇବୁ। ଦେଖିନିଅନ୍ତୁ ସାର୍, ଡିସେସ୍ ଗୁଡ଼ା ଆପଣ ଦେଖିନିଅନ୍ତୁ। ସୋ ଦେଖିନିଅନ୍ତୁ ଡିସେସ୍ ଗୁଡ଼ା। ଆମେ ବର୍ତ୍ତମାନ ଦୀପକ ଆଉ ମୁଁ ହୋଟେଲରେ ଏବେ ଖାଇବୁ। ଅଜିତ ପଳେଇଛି ତାର କ୍ୟାଣ୍ଟିନ୍ରେ ଖାଇବ ସିଏ, ଆମର କଲେଜ ଫ୍ରେଣ୍ଡଟା, ସେ କ୍ୟାଣ୍ଟିନ୍ରେ ଖାଇବ। ଦୀପକ ଆଉ ମୁଁ ଆମେ ହୋଟେଲରୁ ଖାଉଛୁ ଏବେ। ଖାଇସାରିକି ଜଷ୍ଟ କାମ ଆମର ସରିଯାଇଛି, ସବୁ କିଛି ଫିନିଶ୍ ହେଇଯାଇଛି। ସୋ ଏବେ ଆମେ ଘରକୁ ରିଟର୍ନ କରିବୁ, ଖାଇସାରିକି ଘରକୁ ରିଟର୍ନ କରିବୁ।
ପାଣି ଯଦି ପୁରେଇବାର ଅଛି, ପାଣି ପୁରେଇ ନେବ।
ଫିଲହାଲ ବର୍ତ୍ତମାନ ଆମର କଲେଜରେ ସବୁ କାମ ମୋର ସରିଗଲା। ଅଜିତ ଯାଇକି ତାର କ୍ୟାଣ୍ଟିନ୍ରୁ ସେ ବି ଖାଇକି ପଳେଇ ଆସିଲା। ଦୀପକ ଆଉ ମୁଁ, ଆପଣ ତ ଭିଡ଼ିଓରେ ଦେଖିଥିବେ, ଦୀପକ ଆଉ ମୁଁ ଯାଇକି ଆମେ ହୋଟେଲରୁ ଦୁଇ ଜଣ ଯାକ ଖାଇକି ଆସିଲୁ। ସୋ ବର୍ତ୍ତମାନ ଅଜିତ ତାର ମେସ୍କୁ ପଳେଇବ ଆଉ ଆମେ ଦୁଇ ଜଣ ରିଟର୍ନ କରୁଛୁ ଘରକୁ। ସୋ ଫାଇନାଲି ଦୀପକ ଆଉ ମୁଁ ଏବେ ପହଞ୍ଚି ସାରିଛୁ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଘରେ ପହଞ୍ଚିଯିବୁ। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଚଟାପଟ ଯାଇକି କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏ ନ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଣ୍ଡ ଆଉ ଗୋଟେ କଥା ହେଉଛି, କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ମୁଁ ମୋର କହିବା କଥା ହେଉଛି, ଆପଣମାନେ ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ସୋ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ରେ ଭିଡ଼ିଓ ଦରକାର। ସୋ ସେଇ ଟାଇପ୍ରେ ମୁଁ କଣ୍ଟେଣ୍ଟ ତିଆରି କରିବି। ସୋ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ରେ ଭିଡ଼ିଓ ଦରକାର। ଆଉ ବେଶୀ କିଛି ନ କହି ମୁଁ ଏଇଠି ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ପାଇଁ ଯାଉଛି। ସୋ ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।